ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଖଡ଼ିଆଳ ସ୍ଥିତ କଲ୍ୟାଣ ମଣ୍ଡପରେ ଆନ୍ତଜାତୀକ ମାନଵିକ ଅଧିକାର ଦିବସ ଉପଲକ୍ଷେ ଖଡ଼ିଆଳ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଉଦ୍ଘାଟନ କରିଥିଲେ। କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଏସ୍ପି ରାହୁଲ ଜୈନ ଥିବାବେଳେ ସଭାପତି ଭାବେ ମେଜର ରାମଚନ୍ଦ୍ର ମିଶ୍ର, ବରିଷ୍ଠ ସାମ୍ବାଦିକ ଅଜିତ ପଣ୍ଡା, ଫଣୀମ ଦମ ସିଂ ଦେଓ, ଜିତୁ ପଟ୍ଟନାୟକ ଓ ଅନ୍ୟାନ୍ୟ ବରିଷ୍ଠ ନାଗରିକ ଓ ଶିକ୍ଷାବିତ୍ ମଞ୍ଚାସୀନ ଥିଲେ। ବୈଠକରେ ଅତିଥିମାନେ ମହାମାରୀ କରୋନା, ପରିହତ୍ୟା, ଦାଦନ ସମସ୍ୟା, ହେଲମେଟ ପିନ୍ଧିବା ଓ ସୁରକ୍ଷିତ ଭାବେ ନିଜକୁ ରଖିବା ଭଳି ସଚେତନତା ବାର୍ତ୍ତା ବକ୍ତବ୍ୟରେ ପ୍ରକାଶ କରିଥିଲେ। ଖଡ଼ିଆଳଠାରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ପୁରୁଷ, ମହିଳା, ଯୁବକ, ପୋଲିସ କର୍ମଚାରୀ, ସାମ୍ବାଦିକ ରକ୍ତଦାନ କରି 24 ପଏଣ୍ଟ ରକ୍ତ ସଂଗ୍ରହ ହୋଇଥିଲା। ଏସ୍ପି ରାହୁଲ ଜୈନ ନିଜ ବକ୍ତବ୍ୟରେ ସମାଜ ଓ ପୋଲିସ ସମ୍ପର୍କରେ ସଂକ୍ଷେପରେ ସୂଚନା ଦେଇ ଖଡ଼ିଆଳ ଜନସାଧାରଣଙ୍କ ପାଇଁ ସବୁବେଳେ ମୋ ଅଫିସ ଖୋଲା ରହିଛି ଓ ମୋ ସହିତ ଆପଣମାନେ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ କଥା ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଖଡ଼ିଆଳ ସହରର ଲୋକଙ୍କୁ କିଭଳି ଭାବରେ ମୁଁ ଓ ମୋର କର୍ମଚାରୀ ସୁରକ୍ଷା ଦେବେ ସେଥିପ୍ରତି ସଜାଗ ରହିବି ବୋଲି ପ୍ରକାଶ କରିଥିଲେ। ଖଡ଼ିଆଳ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀଙ୍କୁ ଉଦ୍ୟମ ଓ ଥାନାର କର୍ମଚାରୀଙ୍କ ସହଯୋଗରେ ରକ୍ତଦାନ ଶିବିରର ସଫଳ ହୋଇଥିଲା।
ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ଉପଲକ୍ଷରେ ଖରିଆର ପୁଲିସ ତରଫରୁ ଏବଂ CHC Khariar ତରଫରୁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ କରାଯାଇଥିଲା, ଯୋଉକି ବହୁତ ସକ୍ସେସଫୁଲ ହେଇଛି। ତା ସାଙ୍ଗେ ସାଙ୍ଗେ ଆମ ପୁଲିସ ସମିତିର ମିଟିଂ ଅନୁଷ୍ଠିତ କରାଯାଇଥିଲା, ଯେହେତୁ କି ବହୁତ ଖରିଆର ଅଞ୍ଚଳର ବୁଦ୍ଧିଜୀବୀ ତାଙ୍କର ବାର୍ତ୍ତା ରଖିଥିଲେ ଏବଂ ବିଭିନ୍ନ ସମସ୍ୟା ଉପରେ ଡିସ୍କସନ୍ କରିଥିଲେ ଏବଂ ଆଗାମୀ ଦିନରେ କେମିତି ଆମେ ସବୁ ଏହି ସମସ୍ୟାକୁ ଦୂର କରିପାରିବା ତା ଉପରେ ଚର୍ଚ୍ଚା କରିଥିଲେ।
ସାର୍, ଏ ଯେଉଁ ହ୍ୟୁମାନ୍ ରାଇଟ୍ ଡେ ଉପରେ ବିଭିନ୍ନ ଲୋକ ଯେଉଁ ମାଇଗ୍ରେସନ୍ ଦାଦନ ଶ୍ରମିକ ଯାଉଛନ୍ତି, ସେଠି ମୃତ୍ୟୁବରଣ କରୁଛନ୍ତି, ଭିନ୍ନକ୍ଷମ ହେଉଛନ୍ତି, କ'ଣ କହିବେ ସାର୍ ସେ ଉପରେ? ସେମାନଙ୍କୁ କ'ଣ କେମିତି କହିବେ?
ସେଇଥିପାଇଁ ଆଜି ଆମର ଏହି ଦିବସ ଆମେ ପାଳନ କରିଛୁ କି ସମସ୍ତ ଲୋକ ଆୱେରନେସ୍ ହେବେ ତାଙ୍କ ହ୍ୟୁମାନ୍ ରାଇଟ୍ସ ଉପରେ ଏବଂ ତାକୁ କେମିତି ଆମ ହ୍ୟୁମାନ୍ ରାଇଟ୍ସକୁ ଆମେ ପ୍ରୋଟେକ୍ଟ କରିପାରିବା, ତାଙ୍କୁ ଆୱେର କରିପାରିବା। ସେଇଥିପାଇଁ ଆଜି ଆମର ଏହି ଦିବସଟା ପାଳନ କରାଯାଇଛି କି ସମସ୍ତ ଲୋକ ତାଙ୍କର ରାଇଟ୍ସଟା ଜାଣିବେ ଏବଂ ତାକୁ କେମିତି ପ୍ରୋଟେକ୍ଟ କରିବେ।
ପେଣ୍ଡାମିକ୍ ସିଚୁଏସନ୍ରେ କ'ଣ କହିବେ ସାର୍?
ପେଣ୍ଡେମିକ୍ ସିଚୁଏସନ୍ ପାଇଁ ମୁଁ ବିନମ୍ର ଅନୁରୋଧ କରିବାକୁ ଚାହିଁବି ସମସ୍ତ ପବ୍ଲିକକୁ କି ଏଇଠି ଢିଲାଇ କିଛି କରିବାର ନାହିଁ। ଏବେ ବର୍ତ୍ତମାନ ସିଚୁଏସନଟା ଟିକେ କଣ୍ଟ୍ରୋଲରେ ଅଛି, ବଟ୍ ଯେମିତି ଆପଣମାନେ ସବୁ ଜାଣିଛନ୍ତି କି ବିଭିନ୍ନ ଦେଶରେ ଏଇଟା ଏହାର ସେକେଣ୍ଡ ୱେଭ୍ଟା ଦେଖାଯାଉଛି ଏବଂ ଏବେ ପର୍ଯ୍ୟନ୍ତ ତାର ଭ୍ୟାକ୍ସିନଟା ଆସିନାହିଁ। ଆମକୁ କିଛି ବି ଢିଲାଇ କରିବାର ନାହିଁ, because କିଛି ବି ଆମେ ଯଦି ଛୋଟ ମୋଟ ଭୁଲ ହେଇଗଲେ ଗୋଟେ ବିଭ୍ରାନ୍ତ ରୂପ ଧରିପାରିବ କୋଭିଡ-19। ସମସ୍ତ ଲୋକେ ମାସ୍କ ପିନ୍ଧିବାର ଅଛି, ହାତ ଧୋଇବାର ଅଛି, ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରିବାର ଅଛି। ଏହା ହିଁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ଏବଂ ନିବେଦନ ରହିବ।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।